କିଏ ଏଠି ଖରକୁଛି? ସେତିକି ଛାଡ଼ିଦେ, ହେଇଯିବ। ସେ ଆପେ ଲାଗି ଲାଗି ସବୁଗୁଡ଼ା ଲାଗିଯିବ। ହେଇ ଦେଖ, ବଢ଼ିଆ ସେ ଲାଗିଗଲା। ଯାଅ ଯାଅ, ସବୁ ନିଆଁ ପୁଇଁବ, ଯାଅ ଯା।
ମୁଁ ଯାଉଛି, ଦେଖ ହିରୋ ଗୋଟେ।
ହଁ, ଚାନ୍ଦିନୀ, ତୁ ଯା, ନିଆଁ ପୁଇଁବ, ଯା।
ତୁ ଗୋଟେ ହେଲା କି ସେକନା ଇଏ ଆମେ ହିରୋ ନା ବେ।
କେନେ ମୁଁ ହିରୋଇନ।
ମୁଁ ହିରୋଇନ ବା।
ମୁଁ ହିରୋଇନ।
ଆମ ନାଚିବା ଯା।
ଏ ନିଆ ନିଆ ନିଆ।
ଆମେ ନାଚିବା, ନିଆଁ କଡ଼ ନାଚି ଯାଇଥିଲେ ଲୋ ଆମର। ଆମେ ଇଆଡ଼େ ନାଚିବା।
ଓଃ, ବଢ଼ିଆ ଗରମ, ମୋତେ ଏତେ ପର୍ଯ୍ୟନ୍ତ ବି ଗରମ ଲାଗୁଛି।
ବଢ଼ିଆ ଲାଗୁଛି ନା?
ହଁ। ଏଇଠି ଅଟା ଚକଟିବା। ଆଉ ଏଇଠି ଦେଖିପାରୁଥିବେ, ଖଟ ବି ପଡ଼ିଯାଇଛି। ଆଉ ଏଇଟା ଆକ୍ଚୁଆଲି ଦୌଡ଼ିଆ ଖଟ, ଦଉଡ଼ିରେ ହେଇଛି ବୋଲି ୟା ନାଁ ବୋଧେ ଦୌଡ଼ିଆ ଖଟ। ତ ଏଇଠି ସବୁ ଜିନିଷ ନେଇ ଆସିଛି, ପାଣି, ପ୍ଲେଟ୍, ଅଟା ସବୁ କିଛି ଏଇଠି ରେଡ଼ି କରିକି ନେଇଯିବି। ସେ ତୋତେ ପେଲି ଦବ ରେ, କାଲି ତୋତେ ପେଲି ଦେଇଥିଲା, ମନେ ଅଛି ନା? ତା ସହିତ ଲାଗେ ନା, ସିଏ ଶୁଣିଆ ଗାଁର ଆମର ଲେଡି ଡନ୍। ଦେଖୁଛୁ ସିନା ଛୋଟ, କିନ୍ତୁ ବହୁତ ବଡ଼ କାମ। ଏ ମାମନୁ, ଅଟା ବେଲୁ ବେଲୁ କ'ଣ ଖାଇଦଉଛୁ? ଅଟା ବେଲାଳି ବେଲି ଦେ। ହଁ, ବେଲି ପକା, ବେଲି ପକା। ସବୁ କାମ ତୋତେ ଜଣା ନା? ତୁ ବେଲିବୁ କ'ଣ, ତୁ ତ ଖାଲି ଖାଉଛୁ। ଆଉ ପିଢ଼ାରେ ଯାହା ଲାଗି ତାକୁ ଖାଇଦଉଛି। ସେମିତି ବେଲୁଛୁ କୋଉଠି? ମୁଁ ଏତେ ଟ୍ରେଣ୍ଡ ମାନେ ରୁଟି ବେଲାଳି ଆଇଛି। ଦେଖିଆ, ଆରେ ବା, ସବୁ ଶିଖିଗଲାଣି। ଆଉ ଖାଇଦବ ସେ। ହଁ, ସେ ଆଗେ ସେଥିରେ ମିଠା ମିଠା ବାହାରୁଛି। ହେଇରେ, ଫିଙ୍ଗିଦେଲା ରେ, ବାଲି ହେଇଯିବ। ଉଠେଇ ଆଣ। ହଁ, ନେଇ ଆସ। ହଁ, ଭଲସେ ବେଲି ଦିଅ ମାମା, ଏଇଠି ବେଲି ଦିଅ। ରୁଟି ଯେମିତି ବେଲନ୍ତି, ବେଲି ଦିଅ।
ଧର।
ବେଲି ଦିଅ ମାମା, ବେଲି ଦିଅ। ସେ ବେଲିବ କମ୍, ଆଗେ ଖାଇବ ଅଧିକ। ହଁ। ମାମନୁ ଲୋ, ତୋ ବାବା ଯେତେବେଳେ ତୋର ଏଇ ଭିଡ଼ିଓ ଦେଖିବେ ନା, ଭାରି ଖୁସି ହେଇଯିବେ। ଭାବିବେ ମୋ ଝିଅ କେଡ଼େ ବଡ଼ଟେ ହେଇଗଲାଣି, ତା ମାଆକୁ ସାହାଯ୍ୟ କରୁଛି, ଅଟା ମାନେ ରୁଟିକି ବେଲି ଦଉଛି। ତାକୁ ଦେ, ତାକୁ ଦେ, ସିଏ ବେଲୁ।
ଏଇଟା ଉଖାଡ଼ିଲାଣି।
ଓହ, କେତେ ସୁନ୍ଦର ରୁଟି! ବେଲି ଦିଅ। ଏ ମାମନା, ବାଡ଼ିଟା ଉଠେଇ ଆଣ, ଖସି ପଇଲା। ଫୁଙ୍କି ଦିଅ, ଫୁଙ୍କି ଦିଅ। ହଁ, ଧୂଳି ସବୁ ପଡ଼ିଗଲା। ହଉ, ଠିକ୍ ଅଛି। ଆଉ ଟିକେ ବେଲ, ଆଉ ଟିକେ ବେଲ, ଆଉ ଟିକେ ବେଲ, ଆଉ ଟିକେ ବେଲ। ମାମା, ଛେଳି କାଇଁ ପଳେଇଲା? ଏଇ ଗାଈ, ଗାଈ, ଗାଈ ବି ପଳେଇଲା। ସବୁ ପଳେଇଲେ ତ ଛାଡ଼ିକି। ତୁ ମୋ କାମ ଲେଟ୍ କରୁଛୁ, ତୁ ମୋ କାମ ଲେଟ୍ କରୁଛୁ। ଚୋରଣୀ, ଚୋରଣୀ ଆସିଛି, ଅଟା ଖାଇବ। ଓହୋ। ଆଉ ମୁଁ ଆସିଛି ଏବେ ଚୁଲି ଲଗେଇବା ପାଇଁ, ତ ଦେଖିପାରୁଥିବେ। ଆଉ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟି ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଦେଖିପାରୁଥିବେ, ମା ଆକ୍ଚୁଆଲି ଏମିତି ଚୁଲି ଲଗାନ୍ତି। ପ୍ରଥମେ ଏମିତି କିଛି ଶୁଖିଲା କାଠ ପକାଇ ଦିଅନ୍ତି ଖଞ୍ଜେଇକି, ଆଉ ତାପରେ କ'ଣ କରନ୍ତି ମୁଁ ଆପଣଙ୍କୁ ଦେଖାଉଛି। ବାସ୍, ଏମିତି କିଛି ଲମ୍ବା ଲମ୍ବା କାଠ ପକାଇଦେଲେ, ଏଇ ଟାଇପ୍ର କିଛି ଗୋଟେ ସରୁଆ କାଠଟେ ମା ନେଇଯିବେ। ତାପରେ କ'ଣ କରିବେ ନା, କିରୋସିନକୁ ଏହି ହିସାବରେ ଢାଳିଦେବେ, ମାନେ ୟା ଅଗରେ। ଏଠି ବି କିଛି ତେଲ ପକାଇଥିବେ। ମୁଁ ଯେମିତି ପକାଉଛି, ମୁଁ ଟିକେ ଅଧିକ ତେଲ ପକାଏ, ମା ଟିକେ କମ୍ ତେଲ ପକାନ୍ତି, ତ ତାଙ୍କର ଚୁଲି ଶୀଘ୍ର ଲାଗିଯାଏ। ମୋର ଅଧିକ ତେଲରେ ଚୁଲି ଲାଗେ ନାହିଁ। ଆଉ ତାପରେ ମା କ'ଣ କରିବେ ନା, ଏଇଟାକୁ ଲଗେଇଦେବେ। ଲଗେଇ ସାରିଲା ପରେ ମା ତାକୁ ଭିତରୁ ଏମିତି ଲଗେଇଦେବେ, ଯାହାଫଳରେ କି କାଠଟା ବହୁତ ସୁନ୍ଦର ଭାବରେ ଜଳେ। ତ ମୁଁ ଆଜି ଟିକେ ସେଇ ପ୍ରୋସେସ୍ ମାନେ ଆପ୍ଲାଏ କରିଛି, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଚୁଲି କେତେ ବଢ଼ିଆ ଭାବରେ ମାନେ ଚୁଲି ଲାଗିଛି। ସେଇଥିପାଇଁ କୁହନ୍ତି ନା, ଏକ୍ସପେରିଏନ୍ସ ଲୋକଙ୍କ ଠାରୁ କିଛି ଶିଖିଲେ ମାନେ ବହୁତ କିଛି କାମରେ ଲାଗେ ଆଉ ଆଗକୁ ବି ଆପଣ ବଢ଼ିବେ। ତ ଚୁଲି ସେଇ ପ୍ରୋସେସ୍ରେ ଲଗେଇଲି, ବଢ଼ିଆ ସୁନ୍ଦର ସେ ଲାଗିଗଲା। ଆଜି ଗୋଟେ ଶାଶୁଙ୍କର ଗୋଟେ ବଢ଼ିଆ ଟେକ୍ନିକ୍ଟେ ମୋତେ ଆଜି କାମ ଦେଲା, କାହିଁକିନା ଚୁଲି ଆକ୍ଚୁଆଲି ଯେତେବେଳେ ମୁଁ ଲଗାଏ ମୋତେ ବହୁତ କଷ୍ଟ ହୁଏ, ସିରିୟସଲି ବହୁତ ହି କଷ୍ଟ ହୁଏ। ମୁଁ ଯେତେ କିରୋସିନ ପକାଇଲେ ବି ଫାଇନାଲି ଚୁଲିଟା ପୁଣି ଲିଭିଯାଏ। ତ ଆଜି ସେମିତି ହେଇନି, ଚୁଲି ତ ଲାଗିଗଲାଣି। ମୁଁ ଫଟାଫଟ ଏବେ ରୁଟି ସେକି ନେଉଛି। ମୁଁ ତ ଏବେ ରୁଟି ମାନେ ଷ୍ଟାର୍ଟ ବି କରିଦେଲିଣି, ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓଟା ଭାବୁଛି ଆଉ ଆଗକୁ ନେବିନି, ଏଇଠି ଏଣ୍ଡ କରିଦେବି। ଆଉ କ'ଣ କରିବା, ହାଉସ୍ ୱାଇଫ୍ ମାନେ କାମ ତ ଏଇଆ। ତ ଆଜିର ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିନେବେ। ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ତ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟାଟା ଫ୍ରେଣ୍ଡସ୍, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ।